ସମ୍ପୂର୍ଣ୍ଣ ନ୍ୟୁଜ୍ର ମାଲିକାଣୀ ଶର୍ମିଷ୍ଠା ରାଉତ, ସେଇ ମୋ ପୁଅକୁ ଧରିକି ଆଣିଲା, ଯୋଡ଼େ ଚାପଡ଼ା ପକେଇଲା, କ୍ୟାମେରା ଛଡ଼େଇକି ଆଣିଲା, ଆଣିକି କୋଉଆଡ଼େ ରଖିକି ମୋ ପୁଅକୁ ମାରିକି କେଉଁଠି ରଖିଲା, ମୋ ପୁଅକୁ ଆଣି ମାରିକି ପୋତିକି ପକେଇ ଦେଇଛି। ଫାଶୀ ପାଉ, ନହେଲେ ସେମିତି ମୋ ପୁଅକୁ ଯେମିତି କଲବଲ କରିକି ମାରିଛି ସେମିତି ତାକୁ ମାର, ନହେଲେ ସିଏ ନ ପାରିଲେ ମୋ ପାଖକୁ ଛାଡ଼, ମୁଁ ତାକୁ ମାରିବି ଛେଚିକି, ମୁଁ ଜେଲ ଖଟିବି ପଛେ ମୁଁ ତାକୁ ମାରିବି। ମୁଁ ପୋଷିଲା ପାଳିଲା ପୁଅକୁ ମୋର ମାରିଦେଲା ମୋ ପୁଅକୁ। ମୋ ନିଖୋଜ ହେଲା, ଆମେ ତ ପୁଅକୁ ଖୋଜିଲୁ ପାଇଲୁନି। ସେ ତପନ କୁମାର ମହାନ୍ତି ଆସିକି ଆମ ଘରେ ଜଣେଇଲେ, ଆମେ ଖୋଜି ପୁଣି ସେଇ ସମସ୍ତଙ୍କ ନମ୍ବର ଦେବାରୁ ସମ୍ପୂର୍ଣ୍ଣ ନ୍ୟୁଜ୍ର ମାଲିକାଣୀ ଶର୍ମିଷ୍ଠା ରାଉତ, ସେଇ ମୋ ପୁଅକୁ ଧରିକି ଆଣିଲା, ଯୋଡ଼େ ଚାପଡ଼ା ପକେଇଲା, କ୍ୟାମେରା ଛଡ଼େଇକି ଆଣିଲା, ଆଣିକି କୋଉଆଡ଼େ ରଖିକି ମୋ ପୁଅକୁ ମାରିକି କେଉଁଠି ରଖିଲା, ମୋ ପୁଅକୁ ଆଣି ମାରିକି ପୋତିକି ପକେଇ ଦେଇଛି। କିନ୍ତୁ ମୁଁ ଚାହୁଁଛି ମୋ ପୁଅର ଶାସ୍ତି ସେ କେମିତି ପାଉ। ମୋ ପୁଅକୁ ଯେମିତି ସେ ହତ୍ୟା କରିଛି ମୁଁ ତାକୁ ସେମିତି ହତ୍ୟା କରିବି। ପୋଲିସ ମୋ କଥା ବୁଝିଲାନି। ପୋଲିସ ପାଖକୁ ଆମକୁ ଯିବାର, ପୋଲିସ ଆମକୁ ସାନ୍ତ୍ୱନା ଦେଇକି ତାରିଖ 12 ତାରିଖ ଗଡ଼େଇଲା। ସେଇ ମୋ ପୁଅକୁ ମାରିଛି, କିନ୍ତୁ ସେଇ ମୁଁ କେମିତି ଫାଶୀ ପାଉ, ନହେଲେ ସେମିତି ମୋ ପୁଅକୁ ଯେମିତି କଲବଲ କରିକି ମାରିଛି ସେମିତି ତାକୁ ମାର, ନହେଲେ ସିଏ ନ ପାରିଲେ ମୋ ପାଖକୁ ଛାଡ଼, ମୁଁ ତାକୁ ମାରିବି ଛେଚିକି, ମୁଁ ଜେଲ ଖଟିବି ପଛେ ମୁଁ ତାକୁ ମାରିବି। ମୁଁ ପୋଷିଲା ପାଳିଲା ପୁଅକୁ ମୋର ମାରିଦେଲା ମୋ ପୁଅକୁ।
3 ବର୍ଷର ଛୁଆ।
ମୁଁ କେମିତି 3 ବର୍ଷର ଛୁଆ ତାର ସ୍ତ୍ରୀକି ମୁଁ କେମିତି ଧରିକି ରହିବି, କେମିତି ତାକୁ ପୋଷିବି, ମୁଁ କେମିତି ଚଳିବି ତାକୁ ଧରିକି? ମୋ ବଂଶ ବୁଡ଼େଇ ଦେଇଛି ସେଇ ମ୍ୟାଡ଼ାମ। ସେଇଟା ତ ମୁଁ ଜାଣିନି। ସେ ପୁଅ ତ ଭୁବନେଶ୍ୱରରେ କାମ କରେ, ସେ ତା ପାଖକୁ କେମିତି ଯାଇ କେମିତି କାମ କରେ ମୁଁ ତ କିଛି ଜାଣିନି। କିନ୍ତୁ ତା ସାଙ୍ଗେ କାମ କରୁଛି ବୋଲିକି ଆମେ ତ ଜାଣିନୁ, ପର୍ଟିକୁଲାର ପଛରେ ଶୁଣୁଛୁ ଯେ ସେ ତା ସାଙ୍ଗେ କାମ କରେ। ଖାଲି ମୋ ପୁଅକୁ ଯେମିତି ସେ ମାରିଛି ମୋ ପୁଅ, ମୁଁ ସେଇଆ ଚାହୁଁଛି। କିନ୍ତୁ ମୋ ବୋହୂକୁ ଯେମିତି କାଚ ସିନ୍ଦୁର କାଢ଼ିଦେଲା, କିନ୍ତୁ ତା ହାତରୁ ସେଇ କାଚ ସିନ୍ଦୁର କାଢ଼, ନହେଲେ ତାକୁ ସେଇ ଶାସ୍ତି ଦିଅ। ମୁଁ କେମିତି ରହିବି ସଂସାରେ? ମୋ ପୁଅକୁ ଏମିତି ମାଇଲା।
ସେ ଯେମିତି ଆମ ଭାଇକି କଲବଲ କରିକି ମାରିଛି ସେପରିକା ଏରିଆ ଫାଶୀ ହଉ, ନହେଲେ ଆମକୁ ହ୍ୟାଣ୍ଡ ଓଭର କରିଦିଅନ୍ତୁ, ଆମେ ତା କଥା ବୁଝିବୁ। ସେ କଥା ତ ଆମେ ଜାଣିନୁ। ସେ ତ ଭୁବନେଶ୍ୱରରେ କାମ କରେ, ତାଙ୍କ ସହିତ ବି ସେ କାମ କରୁଥିଲା। ଏମିତି ଆଗରୁ ସବୁ ଭଲ ଥିଲା, ତାପରେ ଆମେ କ'ଣ ହେଇଛି ଆଉ କେମିତି ଜାଣିନୁ କିଛି।